ନମସ୍କାର ବନ୍ଧୁଗଣ। ପ୍ରତ୍ୟେକ ଓଡ଼ିଆ ସଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ମୁଖ୍ୟ ପର୍ବ ଅଟେ। ହିନ୍ଦୁ ଧର୍ମରେ ଏହି ପର୍ବର ବିଶେଷ ମାନ୍ୟତା ରହିଛି। ପ୍ରତିବର୍ଷ ଜ୍ୟେଷ୍ଠ ମାସରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଏହି ଦିନ ସଧବା ନାରୀମାନେ ନିଜର ପତିଙ୍କ ଦୀର୍ଘାୟୁ ନିମନ୍ତେ ବ୍ରତ ରଖିଥାନ୍ତି। ଏହି ଶୁଭ ଅବସରରେ ସ୍ତ୍ରୀ ଲୋକମାନେ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା ନିମନ୍ତେ ସାବିତ୍ରୀ ମାଙ୍କ ମନ୍ଦିର ଯାଇଥାନ୍ତି ଏବଂ ସାବିତ୍ରୀ ମାତାଙ୍କୁ ନୂଆ ଶାଢୀ, ସିନ୍ଦୁର, ଅଳତା ଓ ଭୋଗ ଅର୍ପଣ କରି ନିଜ ପତିଙ୍କ ଦୀର୍ଘ ଆୟୁଷ ନିମନ୍ତେ ପ୍ରାର୍ଥନା କରିଥାନ୍ତି ଓ ସାବିତ୍ରୀ ଉପାଖ୍ୟାନ ମଧ୍ୟ ପାଠ କରିଥାନ୍ତି। ଏହି ଉପାଖ୍ୟାନରେ ସାବିତ୍ରୀ ମାତା କିପରି ଯମରାଜଙ୍କ କବଳରୁ ନିଜର ପତିଙ୍କ ଜୀବନକୁ ଫେରାଇ ଆଣିଥିଲେ, ସେହି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ଯମରାଜ ଓ ସାବିତ୍ରୀଙ୍କୁ ପୂଜା କରାଯାଇଥାଏ, କାରଣ ସାବିତ୍ରୀ ଯମରାଜଙ୍କ କବଳରୁ ନିଜ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ବରଦାନ ସ୍ୱରୂପ ମାଗିଥିଲେ। ସେବେଠାରୁ ଏହି ସାବିତ୍ରୀ ବ୍ରତର ବିଶେଷ ମହତ୍ଵ ରହିଛି। ଏହି ଦିନ ସଧବା ନାରୀମାନେ ଯେଉଁ ସବୁ ସାମଗ୍ରୀ ପୂଜା ପାଇଁ ବ୍ୟବହାର କରିଥାନ୍ତି, ତାହା ହେଉଛି ଲାଲ ରଙ୍ଗର ଶାଢୀ, ଚୁଡ଼ି, ଅଳତା, ସିନ୍ଦୁର, ବ୍ରତ ଇତ୍ୟାଦି ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାର ଫଳ ବ୍ୟବହାର କରାଯାଇଥାଏ, ଯେପରିକି ନଡ଼ିଆ, ପଣସ, ଲିଚୁ, ଆମ୍ବ ଇତ୍ୟାଦି। ଏହି ସବୁ ସାମଗ୍ରୀ ସଧବା ନାରୀମାନେ ପୂଜାରେ ବ୍ୟବହାର କରିଥାନ୍ତି। ଲାଲ ରଙ୍ଗ ହେଉଛି ସଧବା ନାରୀଙ୍କ ପ୍ରତୀକ। ଯେତେବେଳେ ଜଣେ ଝିଅ ବିବାହ କରି ଶାଶୁ ଘରକୁ ଆସିଥାଏ, ସେତେବେଳେ ସେ ମଥାରେ ଲାଲ ସିନ୍ଦୁର ଓ ହାତରେ ଲାଲ ଚୁଡ଼ି ପିନ୍ଧିଥାଏ ଏବଂ ନିଜ ପତିର ଶୁଭ ମନାସିଥାଏ। ତେବେ ଏହି ସବୁ ସାମଗ୍ରୀ ପୂଜାରେ ବ୍ୟବହୃତ ହେବା ଦ୍ୱାରା ପତି ଦୀର୍ଘାୟୁ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ସଧବା ନାରୀ ସାବିତ୍ରୀ ବ୍ରତ ଦିନ ଏହିପରି ନୀତି ନିୟମରେ ପୂଜା କରନ୍ତୁ ଏବଂ ବ୍ରତ ପାଳନ କରନ୍ତୁ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।